ଫ୍ରେଣ୍ଡସ୍, ଆମେ ଆଜି boat neck with front ଡୋରି ବ୍ଲାଉଜ୍ କଟିଂ କରିବା। ଇଏ ହେଉଛି ମେନ୍ ଫେବ୍ରିକ୍ ଅଛି, ତଳ ଅଛି ଲାଇନିଂ। ଆମେ ପ୍ରଥମେ କ'ଣ କରିବା? ଲାଇନିଂରେ କଟିଂ କରିବା, ମେନ୍ ଫେବ୍ରିକ୍ ଥୋଇଦେବା। ଲାଇନିଂରେ କଟିଂ କରିବା ପୂର୍ବରୁ ଏବେ କ'ଣ କରିବା? ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଆମର ଲାଇନିଂ ଅଛି 80 ପଏଣ୍ଟ। ଆମର ମେଜରମେଣ୍ଟ ଜାଣିନେବା। ଆମର ଲେନ୍ଥ ହେଉଛି 14, shoulder 14, chest 35, କମର 27, front neck 6 half, back neck ଆମେ ଡିଜାଇନ୍ କରିବା। କପଡ଼ାକୁ ପ୍ରଥମେ ଟୁ ଫୋଲ୍ଡ କରିଦେଲେ। ଟୁ ଫୋଲ୍ଡ କରିକି ନିଜ ଆଡ଼ୁ ରଖିଲେ ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଲେ ଖୋଲା ସାଇଡ଼୍। ଏବେ ଆମର ଲେନ୍ଥ ହେଉଛି 14, ତା ଦେହରେ 1 ଇଞ୍ଚ ପ୍ଲସ୍ କରି 15ରେ ମାର୍କ ଦେଲେ, ଦୁଇଟାକ ପଏଣ୍ଟ ଦେଲେ। ଏବେ କ'ଣ କରିବା? ସେ ଦୁଇଟାକ ପଏଣ୍ଟ ଯୋଡ଼ିଦେବା। ଦୁଇଟାକ ପଏଣ୍ଟ ଯୋଡ଼ିଦେଲେ। ଆମର ସୋଲ୍ଡର ହେଉଛି 14। 14 କି ଦୁଇ ଭାଗ କରିବା। 14 କି ଦୁଇ ଭାଗ କଲେ ଗୋଟେ ଭାଗ ଆସିଯିବ 7। ଆମେ 7 ଇଞ୍ଚରେ ମାର୍କ ଦେବା। ତାପରେ ହାତର ଗୋଲେଇ ନେବା। 7 ଇଞ୍ଚ ନେଇଥିଲେ ସୋଲ୍ଡର, ତାଠୁ ହାଫ୍ ଇଞ୍ଚ କମ୍ କରିକି ମାର୍କ ଦେବା। 6 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଏମିତି ଦେଖିଦେବା 7 ଇଞ୍ଚ ଅଛି କି ନାହିଁ। ସେଠାରେ ମାର୍କ ଦେବା 7 ଇଞ୍ଚରେ। ହାତର ଗୋଲେଇ ଦୁଇଟାକ ପଏଣ୍ଟ ଏବେ କ'ଣ କରିବା? ଯୋଡ଼ିଦେବା। ଯୋଡ଼ିଦେଲେ। ଏବେ କ'ଣ କରିବା? ଚେଷ୍ଟ ନେବା। ଚେଷ୍ଟ ହେଉଛି ଆମର 35। 35 କି ଫୋର୍ ଭାଗ କଲେ, ଚାରି ଭାଗ କଲେ, ଚାରି ଭାଗ କଲେ ଗୋଟେ ଭାଗ ଆସିଯିବ କେତେ? 8 ଇଞ୍ଚ 75। 8 ଇଞ୍ଚ 75 ହେଲେ ଆମର ଏଇ ବୋଟ୍ ନେକ୍ ଅଛି, ଲୁଜିଂ ପାଇଁକି ଆମେ 2 ସୁତ ନେବା। 9 ଇଞ୍ଚରେ ମାର୍କ ଦେବା। ଆଉ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ 1.5 ଇଞ୍ଚ ନେବା। ମାର୍କ ଦେଇଦେଲେ। ସେ ପଏଣ୍ଟ ସବୁ ଯୋଡ଼ିଦେବା। ଭିତରୁ କ'ଣ କରିବା? ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ଯେହେତୁ ବୋଟ୍ ନେକ୍, ଆମେ ଭିତରକୁ ହାଫ୍ ଇଞ୍ଚ, ବ୍ୟାକ୍ ପାର୍ଟ ଅଛି, ତେଣୁକରି ହାଫ୍ ଇଞ୍ଚ ନେଲେ। ସେ ପଏଣ୍ଟକୁ ଯୋଡ଼ିଦେବା। ଏବେ କ'ଣ କରିବା? ହାତର ସେପ୍ ଦେବା ପୂର୍ବରୁ ଆମର ପଏଣ୍ଟ ସବୁ ବାହାର କରିଦେବା। ଆମେ 1 ଇଞ୍ଚ 2 ସୂତ୍ର ଗୋଟେ ମାର୍କ ଦେଲେ, କିନ୍ତୁ ସିଲେଇ ମାର୍ଜିନ୍ ଠାରୁ ସୋଲ୍ଡର ହାତର ଗୋଲେଇ ଯେଉଁ ଥିଲା ସେ ପଏଣ୍ଟରେ ମିଡ଼ିଲ୍ ପଏଣ୍ଟ ବାହାର କଲେ, ସେଠି ଗୋଟେ ପଏଣ୍ଟ ଦେଲେ। ଏଠି ସେମିତି ସୋଲ୍ଡର ଠାରୁ ହାତର ଚେଷ୍ଟ ଯାଏ ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କଲେ, ଗୋଟେ ମାର୍କ ଦେଲେ। ସେଇ ଯେଉଁ ପଏଣ୍ଟ ସବୁ ଏବେ କ'ଣ କରିବା? ଯୋଡ଼ିଦେବା। ହାତର ଗୋଲେଇ ପାଇଁକି ସେ ପଏଣ୍ଟ ସବୁ ଯୋଡ଼ା ହେଇଯିବ। ଯୋଡ଼ିଦେଲେ। ଏବେ କ'ଣ କରିବା? କମର ମାପ ନେବା। କମର ହେଉଛି 27। 27 ସେମିତି ଫୋର୍ରେ ଡିଭାଇଡ଼ କଲେ 6 inch 75, 6 inch 75ରେ ମାର୍କ ଦେଲେ। ଆଉ 2.5 ଇଞ୍ଚ ନେବା। ସରି, ବ୍ୟାକ୍ ପାର୍ଟ ଏଇଟା କଟିଂ କରିଥିଲେ 1 ଇଞ୍ଚ ନେଲେ ପ୍ଲିଟ୍ ପାଇଁକି, ଆଉ 1.5 ଇଞ୍ଚ ନେଲେ ସିଲେଇ ମାର୍ଜିନ୍ ଓ କଟିଂ ମାର୍ଜିନ୍। ଏବେ ସେ ପଏଣ୍ଟ ସବୁ ଯୋଡ଼ିଦେବା। ଏବଂ ପ୍ଲିଟ୍ ଦେବା। ପ୍ଲିଟ୍ ଦେଲେ ଆମର ସିଲେଇ ମାର୍ଜିନ୍ ଠାରୁ ଟେପ୍ ପକାଇକି ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ ଦେବା। ଲମ୍ବା ଭାବରେ 4 ଇଞ୍ଚ ହାଫ୍ କିମ୍ବା 5 ଇଞ୍ଚରେ ମାର୍କ ଦେବା। ସିଧା ଭାବରେ ଗାର ଟାଣିଦେଲେ।
ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ଆମର 1 ଇଞ୍ଚ ହେଇଗଲା। 1 ଇଞ୍ଚରେ ଏବେ କ'ଣ କରିବା, ସେ ପଏଣ୍ଟ ସବୁ ସ୍କେଲ୍ ଦ୍ୱାରା ଯୋଡ଼ିଦେବା। ଯୋଡ଼ିଦେଲେ ଆମେ କଟିଂ କରିବା ପୂର୍ବରୁ ହାଫ୍ ଇଞ୍ଚ ଆମେ ସେପ୍ ଦେଇନେ। ଏବେ କ'ଣ କରିବା, ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ପଛରେ ଆମେ ସୋଲ୍ଡର କଟିଂ କରିବା ବା ଗଳାର ଚଉଡ଼ା କଟିଂ କରିବା। ଏବେ କ'ଣ କରିବା, ହାଫ୍ ଇଞ୍ଚ କମର ପାଖେ ନେବା, ସେଠି ଗୋଟେ ମାର୍କ ଦେବା। ମାର୍କ ଦେଇକି ପ୍ଲିଟ୍ ଯାଇ ଯୋଡ଼ିଦେବା। ଯୋଡ଼ିଦେଲେ ତା ସେପ୍ଟା ଆସିଯିବ। ହେଇଗଲା। ଏ ମାର୍କ ଅନୁସାରେ ଏବେ କଟିଂ କରିଦେବା। କଟିଂ କରିଦେଲେ ଖାଲି କମର ପାଖ ଆମେ କଟିଂ କରିନେ, ଏବେ କଟିଂ କରିଦେବା। କଟିଂ କରିଦେଲେ ବ୍ୟାକ୍ ପାର୍ଟର ହାଫ୍ ଇଞ୍ଚ ଯେଉଁ ସେପ୍ ଦେଇଥିଲେ ତାକୁ କଟିଂ କରିଦେଲେ। ଯେଉଁ ପ୍ଲିଟ୍ ଦେଇଛେ, ପ୍ଲିଟ୍ରେ ଗୋଟେ କଟ୍ ଚିହ୍ନ ଦେଇଦେବା। ବ୍ୟାକ୍ ପାର୍ଟର ଯେଉଁ ଗଳାର ଚିହ୍ନ ପଛରେ ଦେବା, କଟିଂ କରିବା। ଏ ହେଉଛି ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ କ'ଣ କରିବା, ଲମ୍ବ ଯେତିକି ଥିବ ତା ଦେହରେ 2 ଇଞ୍ଚ ପ୍ଲସ୍ କରିବା। ଯେତିକି ଲମ୍ବ ଥିବ ତା 2 ଇଞ୍ଚ ପ୍ଲସ୍ କରିବା। ଆମର 14 ଥିଲା ଲମ୍ବ, ବ୍ଲାଉଜ୍ର ଲମ୍ବ, ଆମେ 16 ଇଞ୍ଚରେ ମାର୍କ ଦେଲେ। ଆଉ ଗୋଟେ ସେମିତି ପଏଣ୍ଟ ଦେଇଦେବା 16 ଇଞ୍ଚରେ। ଏବେ ସିଧା ଭାବେ ଗାର ଟାଣିଦେବା। ଆମର ସୋଲ୍ଡର ଥିଲା 7 ଇଞ୍ଚ ବ୍ୟାକ୍ ପାର୍ଟର, ଫ୍ରଣ୍ଟ ପାର୍ଟ ବି ସେମିତି ସୋଲ୍ଡର ନେଲେ 7 ଇଞ୍ଚ। ହାତର ଗୋଲେଇ ଥିଲା, ହାତର ଗୋଲେଇ 6 ଇଞ୍ଚ ହାଫ୍ ଥିଲା, ସେଇ 6 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଲେ। ସେମିତି 6 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେଲେ। ଦେଖିଦେବା 7 ଇଞ୍ଚ ଅଛି କି ନାହିଁ, ମାର୍କ ଦେଇଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ଆମର ଚେଷ୍ଟ ଅଛି 35, 35 4 ଡିଭାଇଡ଼ କଲେ 8 ଇଞ୍ଚ 75। 8 ଇଞ୍ଚ 75ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା। ଆମେ ବ୍ୟାକ୍ ପାର୍ଟରେ 9 ଇଞ୍ଚ 9 ଇଞ୍ଚ ନେଇଥିଲେ, ସେଇ 9 ଇଞ୍ଚରେ ଆଉ 1 ଇଞ୍ଚ ପ୍ଲସ୍ କଲେ 10 ଇଞ୍ଚରେ ମାର୍କ ଦେବା। ଯେଉଁ 1 ଇଞ୍ଚ ଆମେ ପ୍ରିନ୍ସେସ୍ କଟ୍ କରିବା, ସେଥିପାଇଁ 1 ଇଞ୍ଚ ଅଧିକା ନେଲେ। 9 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ତାପରେ ସିଲେଇ ମାର୍ଜିନ୍, କଟିଂ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେବା। ହେଇଗଲା। ଏବେ କ'ଣ ସେ ପଏଣ୍ଟ ସବୁ ଯୋଡ଼ିଦେବା। କମର ସେମିତି 27, ସେମିତି ତାକୁ 4 ଡିଭାଇଡ଼ କଲେ ଆସିଯିବ 6 ଇଞ୍ଚ 75। 6 ଇଞ୍ଚ 75ରେ ଆମେ କ'ଣ କରିବା, ଯେହେତୁ ଫ୍ରଣ୍ଟ ପାର୍ଟରେ 2 ଇଞ୍ଚ 5 ନେବା ପ୍ଲିଟ୍ ପାଇଁକି, 2 ଇଞ୍ଚ 5ରେ ଗୋଟେ ମାର୍କ ଦେଲେ ଆଉ 1 ହାଫ୍ ନେଲେ ଏକ୍ସଟ୍ରା ସିଲେଇ ଏବଂ କଟିଂ ମାର୍ଜିନ୍ ପାଇଁ। ଏବଂ ସେ ପଏଣ୍ଟ ସବୁ ଯୋଡ଼ିଦେବା। ଯୋଡ଼ିଦେଲେ। ଏଠି କ'ଣ କରିବା, ଭିତରକୁ 1 ଇଞ୍ଚରେ ମାର୍କ ଦେବା, 1 ଇଞ୍ଚରେ, କାରଣ ଯେଟା ଫ୍ରଣ୍ଟ ପାର୍ଟ ଅଛି ଏଠି ଏମିତି କଟିଂ କଲେ ପାଖ ପାଖରେ ଆଉ କପଡ଼ା ଜାକି ହେବନି, ପୁରା ସାଇଜ୍ ଭାବରେ ରହିବ। ଦେଇଦେଲେ। ଏବେ କ'ଣ କରିବା, ଗୋଲ ସେପ୍ ଦେଇଦେବା। ଗୋଲ ସେପ୍ ଦେଇଦେଲେ। ଏବେ କ'ଣ କରିବା, ବଷ୍ଟ ପଏଣ୍ଟ ବାହାର କରିବା। ବଷ୍ଟ ପଏଣ୍ଟ ହେଲେ ଆମର 35ରେ 8 ଇଞ୍ଚ 75, ତା ଦେହରେ 1 ଇଞ୍ଚ ବା 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆସିଯିବ 9 ଇଞ୍ଚ 75। ତା ଦେହରେ ଆମେ କ'ଣ 2 ସୁତ ପ୍ଲସ୍ କରିଦେବା। 10 ଇଞ୍ଚରେ ମାର୍କ ଦେଲେ, ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚରେ ରଖିଲେ। 4 ଇଞ୍ଚ ଯେହେତୁ ରଖିଲେ, କମର ପାଖରେ ହାଫ୍ ଇଞ୍ଚ କମେଇକି ରଖିବା, 3 inch half। 3 inch half ରଖିକି ଗୋଟେ ମାର୍କ ଦେବା। ତାପରେ 2 ଇଞ୍ଚ ହାଫ୍ ଆଉ ଗୋଟେ ମାର୍କ ଦେବା। 3 ଇଞ୍ଚ ହାଫ୍ରେ ମାର୍କ ଦେଲେ, ତାପରେ 2 ଇଞ୍ଚ ହାଫ୍ରେ ଗୋଟେ ମାର୍କ ଦେବା। ଉପରକୁ 2 ଇଞ୍ଚ ଲେଖା ସିଧା ଭାବରେ ଗାର ଟାଣିବା। ସେ ଯେଉଁ ଗ୍ୟାପ୍ ରହିଲା 2 ଇଞ୍ଚ ହାଫ୍ର। ଏବେ କ'ଣ କରିବା? ବଷ୍ଟ ପଏଣ୍ଟଟାକୁ ଯୋଡ଼ିଦେବା। ଯୋଡ଼ିଦେଲେ, ତାପରେ କଟୋରୀ ସେପ୍ ଦେଇଦେବା। ଦେଇଦେଲେ କଟୋରୀ ସେପ୍। ତାପରେ ମିଡ଼ିଲ୍ ପଏଣ୍ଟରେ ତାକୁ ଜଏଣ୍ଟ କରିଦେବା। ଆଉ ଗୋଟେ ସେପ୍ ଦେଇଦେବା 7 5ରେ। 7 5ରେ ଗୋଟେ ସେପ୍ ଦେଇଦେଲେ। ଆଉ ଥରେ ବଷ୍ଟ ପଏଣ୍ଟରେ ଭଲ ଭାବରେ ମାର୍କ ଦେଇଦେବା। ସିଲେଇ ସମୟରେ ଆମର ଏ ପଏଣ୍ଟଟା ନିହାତି ଜରୁରୀ। ଦେଇଦେଲେ। ଏବେ କ'ଣ କରିବା? ଗଳାର ଚଉଡ଼ା ନେବା 3 ଇଞ୍ଚ। ମୁଁ 3 ଇଞ୍ଚ ନେଇଛି, ଆପଣ ଚାହିଁଲେ 2.5 ଇଞ୍ଚ ନେଇପାରିବେ। ତାପରେ ସିଧା ଭାବରେ ଗଭୀର ଭାବରେ ନେବା 7 ଇଞ୍ଚ ବା 7 ଇଞ୍ଚ। ଗୋଟେ ମାର୍କ ଦେଲେ। ମୁଁ 3 ଇଞ୍ଚ ଉପରେ ନେଇଛି, ତଳେ ନେଉଛି 3 ଇଞ୍ଚ 2 ସୁତ। 3 ଇଞ୍ଚ ନେଲେ ବି ଚଳିବ। ତାପରେ ସେ ପଏଣ୍ଟ ଯୋଡ଼ିଦେବା। ପଏଣ୍ଟ ଯୋଡ଼ିଦେଲେ। ଏବେ 4 ଇଞ୍ଚ, 4 ଇଞ୍ଚରେ ଗୋଟେ ମାର୍କ ଦେବା। ମୁଁ 4 ଇଞ୍ଚରେ ମାର୍କ ଦେଇଛି, ଆପଣ ଚାହିଁଲେ 5 ଇଞ୍ଚରେ ମାର୍କ ଦେଇକି ବି ଭି ସେପ୍ କରିଦେଇପାରିବେ। ତାପରେ ଗଳାର ଚଉଡ଼ା ଠାରୁ 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ଆମର ଫ୍ରଣ୍ଟ ଡୋରି କରିବା, ସେଥିପାଇଁକି ଏଠି ଗୋଟେ 1.5 ଇଞ୍ଚରେ ମାର୍କ ଦେଲେ। ଆଉ ଯାହା ରହିଲା ସୋଲ୍ଡର ରହିଲା। ତାପରେ ସିଧା ଭାବରେ 6 ଇଞ୍ଚ ଯାଏ ଲମ୍ବ ବି ଗାର ଟାଣିପାରିବା, 6 ଇଞ୍ଚ ଯାଏ ଟାଣିପାରିବା। ତାପରେ ଏଠି 4 ଇଞ୍ଚ ରଖିଥିଲେ, ସେଠି 5 ଇଞ୍ଚ ରଖୁଛି। ମୁଁ 5 ଇଞ୍ଚ ରଖୁଛି, ଆପଣ ଚାହିଁଲେ 6 ଇଞ୍ଚ ରଖିପାରିବେ। ଯେତେ ଗଭୀର ହେବ ସେତେ ବି ଭଲ ଲାଗିବ। ତାକୁ ଭଲ ଭାବରେ ଆଉ ଟିକେ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଭଲ ଭାବରେ। ଏସବୁ ମାର୍କ ଆମେ ଦେଇଦେଲେ। ଏବେ ହାଫ୍ ଇଞ୍ଚ ସୋଲ୍ଡର ପାଖରେ ସେପ୍ ଦେବା। ଦେଲେ ଏବେ ଗାର ଟାଣିଦେବା। ବୋଟ୍ ନେକ୍ ହିସାବରେ ମୁଁ ଫ୍ରଣ୍ଟ ଡୋରି କରୁଛି, ଆପଣ ଚାହିଁଲେ ବି ଡିପ୍ ଇଏରେ ଡୋରି କରିପାରିବେ, ଡିପ୍ ବେକ ଅନୁସାରେ। ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟ ପକାଇଦେଲେ ତା ସାଇଡ଼୍ଟା ଦେଖିଦେବା, ମାପିକି ସେମ୍ କରିଦେବା। ସେମ୍ରେ ମାର୍କ ଦେଇଦେଲେ। ଏବେ ସେ ଯେଉଁ ମାର୍କ ଦେଲେ ତାକୁ କ'ଣ କରିବା, ଯେଉଁ କଟୋରୀ ପ୍ଲିଟ୍ ପାଇଁକି ସେଠି ପ୍ଲିଟ୍ ପାଖରେ ସେପ୍ ଦେଇଦେବା। ଦେଖାଯାଉନି, ସରି, ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ସେ ପ୍ଲିଟ୍ ପାଖରେ ସେପ୍ ଦେଇଦେଲେ। ଏବେ କ'ଣ କରିବା, ଯେଉଁ ମାର୍କ ଦେଇଛେ, ମାର୍କ ଅନୁସାରେ କଟିଂ କରିଦେବା। ମୁଁ କଟିଂ କରିଦେଲି, କଟୋରୀ ପାର୍ଟ ବାହାର କରିଦେଲି, ମିଡ଼ିଲ୍ ପାର୍ଟ ବି ବାହାରିଲା। ଖାଲି ବେକ ପାଖର ଯେଉଁ ଡୋରି ପାଇଁକି ଯେଉଁ କଟ୍ ହେବ, ସେଇଟାକୁ ଦେଖିବା। ତାକୁ ସାଇଜ୍ ଭାବରେ କଟିଂ କରିବା। ଆଗ ମେନ୍ ନେକ୍ଟା କଟିଂ କରିଦେବା। ଭି ସେପ୍ କଟିଂ ହେଇଗଲା। ତାପରେ ଏଇ କଟ୍ଟା ଦେଇଦେବା। ଆମର ଫ୍ରଣ୍ଟ ଡୋରି ପାଇଁକି ସେପ୍ ବାହାରିଗଲା। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏଇ କଟିଂ ଭିଡ଼ିଓଟା ଦେଖେଇଲି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ଯେଉଁ ବ୍ୟାକ୍ ପାର୍ଟ କଟିଂ କରିଥିଲେ, ବ୍ୟାକ୍ ପାର୍ଟ ଉପରେ କ'ଣ କରିବା? ଫ୍ରଣ୍ଟ ପାର୍ଟ ଯେମିତି ସୋଲ୍ଡରଟା ଆମର ସମାନ ରହିବ ସିଲେଇ ସମୟରେ, ତାକୁ ପକାଇକି ତାକୁ ମାର୍କ ଦେଇଦେବା। ମାର୍କ ଦେଇଦେବା। ଆମ ବ୍ୟାକ୍ ପାର୍ଟଟା ଯେକୌଣସି ଡିଜାଇନ୍ କରିବା, ସେଇ ସୋଲ୍ଡର ଯେତିକି ରହିବ ସେମ୍ ରହିଲା। ତାପରେ ଡିଜାଇନ୍ ଆମେ କରିପାରିବା। ମୁଁ ସବୁ ମେନ୍ ଫେବ୍ରିକ୍ ଉପରେ ଲାଇନିଂ ପକାଇ କଟିଂ କରିଦେଇଛି। ଏହିପରି ଭାବରେ ଆମେ କଟିଂ କଲେ ଆମ କଟିଂଟା ଭଲ ସୁନ୍ଦର ହେବା ସହିତ ଷ୍ଟିଚିଂ କରିବାକୁ ବି କିଛି ଅସୁବିଧା ହେବନି। ମୁଁ ଆର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଗୋଟେ ଦେଖାଇ ଦେଉଛି। ମୁଁ ଏଇଟା ଗୋଲ ବେକ କରିଛି, 6 ଇଞ୍ଚ। ସେ ଯେଉଁ ଭି ସେପ୍ଟା 6 ଇଞ୍ଚ ହାଫ୍ ନେଇଛି। ଏଟା ନେଇଛି, ଭିଟା ନେଇଛି 6 ଇଞ୍ଚ, 6 ଇଞ୍ଚ। ଗଳାର ଗଭୀରତା ନେଇଛି 7 ଇଞ୍ଚ। ଡିଷ୍ଟାନ୍ସ ନେଇଛି, ଗୋଲ ସେପ୍ ଦେଇଛି, ଏ ଯେଉଁ ଡିଷ୍ଟାନ୍ସ ନେଇଛି 1.5 ଇଞ୍ଚ। ଆଉ ଗୋଟେ କଟିଂ ମାର୍କ ଦେଖେଇଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିବା ସହିତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଆଉ ଏକ ଭିଡ଼ିଓ।